ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍ରେ। ଆଜି ମୁଇଁ ବିନା ଉଇଲ ଲେସୁନ୍ ଦେଇକରି ବନ୍ଧାକୋବି ତରକାରୀ ବନାମି। ସେଥି ମୁଇଁ ଗାଜର ଦେଇଛେଁ, ମଟର ଚନା ଆଉ ଆଲୁ ବି ଦେଇଛେଁ। ତ ଆପଣମାନେ ଗୁରୁବାର ଥି ଏନ୍ତା କରି ଘାଏ ବନେଇ ଦେଖୁନ୍, ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା କରି ଦେଖୁଛନ୍ ତାହେଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଏଥିର୍ଲାଗି ମୁଇଁ ଗୋଟେ ବନ୍ଧାକୋବିକେ କାଟି ଦେଇଛେଁ ଦେଖୁନ୍, ଆଉ ମୁଇଁ ପାଏନ୍ ଥିରା ଧୋଇ ଦେଇଛେଁ। ଇନେ ମୁଇଁ ଗୋଟେ ଛୋଟ ଗାଜର ବି ନେଇଛେଁ, ଗାଜରକେ କାଟିଛେଁ। ଗୋଟେ ବଡ଼ ଆଲୁଟେ ନେଇଛେଁ, ତାହାକେ ଛାଞ୍ଚି କରି କାଟି ଦେଇଛେଁ। ଆଉ ଇନେ ମଟର ଚନା ନେଇଛେଁ, ମୁଇଁ ଇନେ ଫ୍ରୋଜନ୍ ମଟର ନେଇଛେଁ। ତ ଇହାଦେ ଚାଲୁନ୍ ସବୁ ଜିନିଷ୍କେ ପହିଲା ଆମେ ଟିକେ ସିଝେଇ ଦେମା। ଇ ତରକାରୀ ଥି ମୁଇଁ ବାଇଗଣ ନାଇଁ ଦେଇ, ଯଦି ଆପଣମାନେ ଚାହିଁବେ ତ ବାଇଗଣ ବି ଦେଇପାରବେ। ତ ଇନେ ମୁଇଁ ଆଲୁ ଆଉ ଗାଜରକେ ଦେଇଦେଲିନ, ଇହାଦେ ବନ୍ଧାକୋବିକେ ବି ଦେଇଦେମା। ଆଉ ମଟର ଚନାକେ ମୁଇଁ ପଛେ ଦେମି, କାଏଁଥିଲାଗି କି ମୁଇଁ ଏଇଟା ଫ୍ରୋଜନ୍ ମଟର ନେଇଛେଁ। ଯଦି ଆପଣମାନେ କଞ୍ଚା ମଟର ନେଇଛନ୍ ତ ଇ ଟାଇମ୍ରେ ମଟର ଚନାକେ ବି ଦେଇଦେବେ ଯେ ଭଲସେ ଟିକେ ସିଝିଯିବା। ତ ଇହାଦେ ଆମେ ହଳଦୀ ଆଉ ନୁନ୍ ବି ଦେଇଦେମା। ଇହାଦେ ଆମେ ଢାପନି ଗୋଟେ ଢାପି ଦେଇକରି 4-5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ବନ୍ଧାକୋବି ଭଲସେ ସିଝିଯିବା। କୋବି ସିଝାବାର 3 ମିନିଟ୍ ହେଇଗଲାନ ଆଉ କୋବି ଅଧା ସିଝିଗଲାନ ଦେଖୁନ୍। ଆଉ ସବୁ ଜିନିଷ୍କେ ଇହାଦେ ଭଲସେ ଟିକେ ମିଶେଇଦେମା। କୋବିକେ ବେଶୀ ସିଝାଲେ ବି ତରକାରୀ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଲେଦଗେଦା ଲାଗ୍ସି। ତ ଆମେ କୋବିକେ ବେଶୀ ନାଇଁ ସିଝାଉଁ। ଇହାଦେ ମଟର ଚନାକେ ଦେଇଦେମା ଆଉ ଭଲସେ ଘାଣ୍ଟି କରି 1 ମିନିଟ୍ ତକ୍ କୋବିକେ ଛାଡ଼ିଦେମା, ଆଉ ବେଶୀ ନାଇଁ ସିଝାଉଁ। ଦେଖୁନ୍, 1 ମିନିଟ୍ ପରେ ସବୁ ଜିନିଷ୍ ଭଲସେ ସିଝିଗଲାନ, ଆଲୁ ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ କୋବିକେ କାଢ଼ିଦେମା ଗୋଟେ ଥାଲିଥି ଆଉ ଫେର୍ ଘେ ସେ କଢ଼େଇକେ ବସାମା। ଇହାଦେ 2 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଗରମ ହେଇଗଲେ 2ଟା ଶୁଖା ମିର୍ଚା ପକାମା, ଟିକେ ବାଗିର୍ ଜିରା ପକାମା ଆଉ 2ଟା ତେଜପତ୍ର ପକାମା। ତ ଇନେ ମୁଇଁ ଅଦାକେ କୁରି କରି ନେଇଛେଁ ଦେଖୁନ୍ ଟିକେ ବାଗିର୍। ସବୁ ଜିନିଷ୍କେ ଇହାଦେ ଟିକେ ମିଶେଇଦେମା। ଇହାଦେ ଏଥି ପାତଲଘଣ୍ଟାକେ ଲଗେଇଦେମା। ଇନେ ମୁଇଁ 2ଟା ବଡ଼ ପାତଲଘଣ୍ଟା ନେଇଛେଁ। ତରକାରୀ ଥି ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି। ତ ବନ୍ଧାକୋବି ତରକାରୀ ସବୁବେଲେ ବେଶୀ ଟିକେ ପାତଲଘଣ୍ଟା ଦେବେ। ତ ଇନେ ମୁଇଁ ନୁନ୍ ଦେଇ ଦେଇଛେଁ ଆଉ ଟିକେ ବାଗି ମିର୍ଚା ଗୁଣ୍ଡ ଦେଇଛେଁ, ଅଧା ଚାମଚ ଧନିଆ ଗୁଣ୍ଡ ଦେଉଛେଁ, ଟିକେ ବାଗିର୍ ଜିରା ଗୁଣ୍ଡ ଦଉଛେଁ ଆଉ ହଳଦୀ ଟିକେ ବାଗିର୍ ଦେମା। ସିଝାଲା ବେଲେ ବି ମୁଇଁ ନୁନ୍ ହଳଦୀ ଦେଇଥିଲି, ତ ଏଇନେ ଦେଖିକରି ଦେବେ ଯେତ୍କି ଲାଗ୍ବା। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି 2 ମିନିଟ୍ ତକ୍ ଛାଡ଼ିଦେମା। ଇନେ ମୁଇଁ ଗରମ ମସଲା ନେଇଛେଁ ଅଧା ଚାମଚ, ନହେଲେ ଆପଣମାନେ ଯେନ୍ ଉଇଲ ଲେସୁନ୍ ବିନା ମସଲା ମିଲ୍ସି ସେ ମସଲା ନେଇପାରବେ। ଆଉ ଦେଖୁନ୍, ପାତିଆରେ ସବୁ ପାତଲଘଣ୍ଟାକେ ଏନ୍ତା କରି ବିଲେଇ ଦେମା। କୋବିକେ ମୁଇଁ ଆଗରୁ ସିଝେଇ ଦେଇଛେଁ, ତ ରାନ୍ଧବାର୍ ଲାଗି ବି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯିବା। ଆଉ ଇହାଦେ ଦେଖୁନ୍, ମସଲା ବି ଭଲସେ ହେଇଗଲାନ। ତ ଇହାଦେ ଆମେ ଯେନ୍ ସିଝେଇକି ରଖିଥିଲା କୋବି, ଆଲୁ ଆଉ ମଟର ଚନା, ଗାଜରକେ ଦେଇଦେମା। ଇ ଶୀତ ଦିନେ ବହୁତ ମିଲ୍ସି ଆଉ ଏନ୍ତା କରି ଆପଣମାନେ ଘେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ଭାତେ ତ ଭଲ ଲାଗ୍ସି, ବାକି ପରଟା ରୁଟି ଥି ବି ବହୁତ ଭଲ ଲାଗ୍ସି। ତ ଏଇନେ ମୁଇଁ କୋବିକେ ଦେଇଦେଲିନ, ଇହାଦେ ମସଲା ସାଙ୍ଗେ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା।
ଏଇଟା ମୁଇଁ ଟିକେ ବାଗିର ପାଏନ୍ ଦେଇ ଦେଇଛେଁ। ତ ସବୁ ଜିନିଷ୍କେ ମୁଇଁ ଭଲସେ ଘାଣ୍ଟି ଦେଲିନ। ଆଉ ଇହାଦେ 2-3 ମିନିଟ୍ ତକ୍ ଫେର୍ ଘାଏ ଢାପିଦେମା ଆଉ ଛାଡ଼ିଦେମା। ଏ ତରକାରୀ ବନାବାଟା ବହୁତ ସହଜ ଆଉ ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି ବି। ତ ଇନେ 3 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଢାକନିକେ ଖୁଲମା। ଆଉ ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶି ଯାଇଛେ ଆଉ ଟିକେ ବି ପାଏନ୍ ନାଇନ ତରକାରୀ ଥି। ଇହାଦେ ଆମେ ଧନିଆ ପତ୍ର ଟିକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଆପଣମାନେ ଯେନ୍ସେ ବି ପୂଜା ପାଠ ଯଦି କରୁଥିବେ, ତ ଏନ୍ତା ତରକାରୀକେ ବନେଇ କରି ପୁରୀ ପରଟା ସାଙ୍ଗେ ଖାଇପାରିବେ, ବହୁତ ଭଲ ଲାଗ୍ବା। ନହେଲେ ଏଇ ଗୁରୁବାର ଯେନ୍ ଆସୁଛେ, ଗୁରୁବାର ଥି ବନେଇ ଦେଖୁନ୍ ଆର୍ ଖାଇ ଦେଖୁନ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।